ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ। ଆୟୁଷ୍ମାନ ସ୍ୱାସ୍ଥ୍ୟ ବୀମା କାର୍ଡ ବଣ୍ଟନ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରେ ଆଜି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ ହେବା ସହ ସ୍ୱାସ୍ଥ୍ୟ କାର୍ଡ ବିତରଣ, ଆୟୁଷ୍ମାନ ବୟୋ ବନ୍ଦନା ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ମହିପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା ନୂଆଗାଁ, ଜଗନ୍ନାଥ ପ୍ରସାଦ, ଡିମ୍ରିପଲ୍ଲୀ, ବାହାଡ଼ାଝୋଲା ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ କାର୍ଯ୍ୟକ୍ରମ କରାଯାଇ ହିତାଧିକାରୀମାନଙ୍କୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଛି। ଏସବୁ କାର୍ଯ୍ୟକ୍ରମକୁ ନୟାଗଡ଼ ଏଡିଏମ୍ଓ ଡକ୍ଟର ବନମାଳୀ ପ୍ରଧାନ, ମହିପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ଦେବୀ ପ୍ରସାଦ ପ୍ରଧାନ, ନୂଆଗାଁ ବିଡିଓ ଡକ୍ଟର ଅମୃତ କୁମାର ରାଉଳ, ନୂଆଗାଁ ବ୍ଲକ ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁ, ସାଂସଦଙ୍କ ପ୍ରତିନିଧି ଭୀମସେନ ସେଠୀ, ହରିପୁର ପଞ୍ଚାୟତର ସରପଞ୍ଚ ଜିତେନ୍ଦ୍ର କୁମାର ଖଟୁଆ, ସମିତି ସଭ୍ୟ ପ୍ରତାପ କୁମାର ମହାପାତ୍ର, ବାହାଡ଼ାଝୋଲା ପଞ୍ଚାୟତର ସରପଞ୍ଚ ଆରତୀ ସେଠୀ, ବାହାଡ଼ାଝୋଲା ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ରିତେଶ ବଳିୟାର ସିଂହ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ସିପି ତୁଷାରକାନ୍ତ ପାଣିଗ୍ରାହୀ, ବିପିଏମ୍ ଡାଏନା ଦାସ, ପିଏ ସାଧୁଚରଣ ସାହୁ, ସାମାଜିକ ସୁରକ୍ଷା କନିଷ୍ଠ ସହାୟକ ରଘୁନାଥ ସାହୁ, କନିଷ୍ଠ ଯନ୍ତ୍ରୀ ନେତ୍ରାନନ୍ଦ ରଞ୍ଜନ ମିଶ୍ର ପ୍ରମୁଖ ପରିଚାଳନା କରିଥିଲେ।
ମୋ ନାଁ ଶ୍ରୀ ଭୀମସେନ ସେଠୀ, କନ୍ଧମାଳ ସାଂସଦଙ୍କ ପ୍ରତିନିଧି।
ଆଜି ଆୟୁଷ୍ମାନ ଭାରତ ଶୁଭାରମ୍ଭ ହେଲା ବାହାଲା ପଞ୍ଚାୟତରେ ହଉ, ସାରା ଭାରତରେ ହେଇଛି କି ଓଡ଼ିଶାରେ ହେଇଛି। ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, କେତେ ଲୋକ ପାଇବେ ଆଉ ଯେଉଁ ଲୋକଙ୍କର ଅଭିଳାଷ, ଲୋକଙ୍କର ଆଶା କ'ଣ ଅଛି?
ଦୀର୍ଘ ଦିନର ଯେଉଁ ଆଶା ଥିଲା, ଆଜି ତା ପୂରଣ ହେଇଛି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ 2018 ମସିହାରେ ଯେଉଁ କଥା କହିଥିଲେ ଯେ ବିଗତ ଦିନରେ ଯେଉଁ ସରକାର ଥିଲା, ଆକୁ ଲାଗୁ କରିଥିଲା। ଯେହେତୁ ଆଜି ଆମର ଡବଲ ଇଞ୍ଜିନ୍ ସରକାର ହେଇଛି, କିନ୍ତୁ ଆୟୁଷ୍ମାନ କାର୍ଡ଼ ଗଲା। କଥା ହେଉଛି ଓଡ଼ିଶାରେ, ସାରା ଓଡ଼ିଶାରେ ଯେଉଁ କଥା କୁହାଯାଇଛି ଯେ କୋଟିଏ 23 ଲକ୍ଷ ଲୋକ ପାଇବେ, କିନ୍ତୁ ଜନସଂଖ୍ୟା ହେବ 3 କୋଟି 50 ଲକ୍ଷ। ତେଣୁ ସମସ୍ତ ଲୋକଙ୍କୁ ପାଇବେ। ଯେଉଁ ଯୋଜନା ଗୁଡ଼ିକ ଦେବା ପରେ କାର୍ଡ଼ ଦିଆଯିବ, ସମସ୍ତ ଲୋକ ପାଇବେ।
ଆଜି ଲୋକ ଖୁସି, ଆପଣ ବି ଖୁସି ଅଛନ୍ତି?
ଯେହେତୁ ଦୀର୍ଘଦିନ ପ୍ରତୀକ୍ଷା ଆଜି ତାର ଅନ୍ତ ଘଟିଛି, ସମସ୍ତ ଲୋକ ଆୟୁଷ୍ମାନ କାର୍ଡ଼ ପାଇଛନ୍ତି, ଗୋପବନ୍ଧୁ କାର୍ଡ଼ ପାଇଛନ୍ତି, ତେଣୁ ଆମେ ଖୁସି ଅଛୁ, ଲୋକ ବି ଖୁସି ଅଛନ୍ତି।
ଠିକ୍ ଅଛି। ହଁ।
ସୁକାନ୍ତ କୁମାର ବେହେରା।
କେଉଁ ଗାଁ?
ବାହାଡ଼ଝୋଲା।
ଆଜି ପ୍ରଧାନମନ୍ତ୍ରୀଙ୍କ ଗୋଟେ ଆୟୁଷ୍ମାନ ଯୋଜନା ଶୁଭାରମ୍ଭ ହେଲା, ତମେ କାର୍ଡ଼ ପାଇଲ। ଆପଣଙ୍କ ପାଇଁ 5 ଲକ୍ଷ, ମହିଳାଙ୍କ ପାଇଁ 10 ଲକ୍ଷ। କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ସାରା ଭାରତରେ ଯେଉଁ ମେଡ଼ିକାଲ ଯିବେ, ଆପଣ ସେବା ପାଇପାରିବେ। ଖୁସି ଅଛନ୍ତି? ଆପଣ କ'ଣ କରୁଛନ୍ତି?
ମୁଁ ହେଲ୍ପର କାମ।
ଠିକ୍ ଅଛି। ଏଟା
ମନୋରମା ସାହୁ।
ହଁ।
ମନୋରମା ସାହୁ।
କେଉଁ ଗାଁ?
ବନ୍ଧାବନ୍ଧ।
ବେରିଆମରି ପଞ୍ଚାୟତ। ପ୍ରଧାନମନ୍ତ୍ରୀଙ୍କ ଆୟୁଷ୍ମାନ ଯୋଜନା ଯେଉଁ କାର୍ଡ଼ ଆଜି ଶୁଭାରମ୍ଭ ହେଲା, କାର୍ଡ଼ ପାଇଲେ? ହଁ, କେତେ ଖୁସି ଅଛନ୍ତି? ଖୁସି ଅଛନ୍ତି ନା? କୁହ।
ମୋ ନାଁ ଖାଦ୍ୟ ସାହୁ।
କୋଉ ପଞ୍ଚାୟତ?
ବେରମାରୀ ଗ୍ରାମ ପଞ୍ଚାୟତ।
ଆଜି ସ୍ୱାସ୍ଥ୍ୟ ବୀମା କାର୍ଡ଼ ପାଇଲ?
ହଁ।
କେତେ ଖୁସି ଅଛ?
ଓ, ଭାରି ଖୁସି। ଆଉ ଭୀମଙ୍କୁ ଆଉ ତା ସହଯୋଗରେ ଢେର ଦେଇଛି ଲୋକଙ୍କୁ। ହଁ।
ହଁ, ନାଁଟା ଟିକେ?
ବ୍ରଜବନ୍ଧୁ ସାହୁ।
ଆଜି ଆୟୁଷ୍ମାନ କାର୍ଡ଼ ପାଇଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆପଣ ପାଇଁ 5 ଲକ୍ଷ, ମହିଳା ପାଇଁ 10 ଲକ୍ଷ। ସାରା ଭାରତରେ ଯେଉଁ ମେଡ଼ିକାଲ ଯିବେ ପାଇବେ। ଖୁସି ଅଛନ୍ତି? ନାଁଟା?
ସସ୍ମିତା ସାହୁ।
କୋଉ ଗାଁ?
ଘଡ଼େଇବନ୍ଧ।
ଘଡ଼େଇବନ୍ଧ। ଆୟୁଷ୍ମାନ ଯୋଜନା ପ୍ରଧାନମନ୍ତ୍ରୀ ଯେଉଁ ଆଜି ସ୍ୱାସ୍ଥ୍ୟ ବୀମା କାର୍ଡ଼ ମିଳିଲା, ଆଜି ପାଇଛନ୍ତି କାର୍ଡ଼?
ହଁ, ପାଇଛି।
କେତେ ଖୁସି ଅଛନ୍ତି?
ହଁ, ଏଇଟା ସରକାର ଏଇଟା ଲାଗୁ ହେଲେ କାର୍ଡ଼ଟା ବହୁତ ଉପକୃତ ହେବେ ଆମେ। ଆଉ ସରକାରଙ୍କୁ ବହୁତ ଧନ୍ୟବାଦ। ଆମେ ଏ କାର୍ଡ଼ ପାଇକି ବହୁତ ଖୁସି ଅଛୁ ଆଉ କ'ଣ।
ଠିକ୍ ଅଛି।
ନୟାଗଡ଼ରୁ ପିକେ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।